ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଷାଢ଼ ମାସରେ ହେଉଥିବା ମୁଣ୍ଡଫଟା ଖରାରେ ଶୁଖିଲା ପଡ଼ିଛି ଧାନ ବିଲ। ପାଣି ଅଭାବରୁ ଖରିଫ ଚାଷ ପାଇଁ ବୁଣାଯାଇଥିବା ତଳି ହେଉ ବା ଧାନ ସବୁ ପଚା ମରୁଡ଼ି ହେବାର ଆଶଙ୍କା ରହୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କିଭଳି ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ସାଧାରଣତଃ ଗରମରେ ବାହାରକୁ ବାହାରି ହେଉନି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇ ଉଠିଛି, ଯାହାଫଳରେ ଚାଷ କାର୍ଯ୍ୟ, ଖରିଫ ଚାଷ କାର୍ଯ୍ୟ ଏବେ ଗୋଟେ ବଡ଼ ଧରଣର ବାଧାପ୍ରାପ୍ତ ହେଇଛି। ତେଣୁ ମୌସୁମୀ ବର୍ଷାକୁ ସବୁ ଚାଷୀମାନେ ଅପେକ୍ଷା କରିଛନ୍ତି। ତେଣୁ ଆମେ ପଚାରି ବୁଝିବା, ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନେ ଏଇ ଯେଉଁ ମୌସୁମୀ ବର୍ଷାକୁ ନେଇ କ'ଣ ସେମାନଙ୍କର ମତ ରହିଛି। ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଆପଣ ଗୋଟେ ଭଲ ଚାଷୀ, ଯେଉଁଭଳି ଭାବେ ମୌସୁମୀ ବର୍ଷା ଅଭାବ ରହିଛି, କ'ଣ ଆପଣ ଚାଷ କ୍ଷେତ୍ର ଉପରେ ପ୍ରଭାବ ପକାଇଛି?
ବର୍ତ୍ତମାନ ମଝିରେ ବର୍ଷା ଆସିଥିଲା, 2 ଦିନ କାଳ ବର୍ଷା ହେବା ପରେ ବର୍ଷା ବର୍ତ୍ତମାନ ବନ୍ଦ। ପ୍ରବଳ ଗରମ ହେଉଛି, ଯେ କି ବୈଶାଖ ମାସ ଭଳିଆ ଖରା ହେଉଛି, ଘରୁ ବାହାରି ହେଉନି। ଚାଷ ଉପରେ ସମସ୍ତେ ଆମର ଓଡ଼ିଶା ଯାଇକି 80 ଭାଗ ଲୋକ ନିର୍ଭର କରନ୍ତି। ବର୍ଷା ନାହିଁ ବୋଲି ଚାଷୀ ହାହାକାର ହେଇ ବସିଛନ୍ତି।
ସିଧାସଳଖ ଚାଷୀମାନଙ୍କ ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିଛି ଏବଂ ହାହାକାର ହୋଇ ବସିଛନ୍ତି। ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଭାଇ, କ'ଣ କହିବେ, ମୌସୁମୀ ବର୍ଷାର କ'ଣ ପ୍ରଭାବ ପଡ଼ିଛି, ଆପଣ ମତ ରଖିବେ?
ମୌସୁମୀ ପ୍ରଭାବ ଆଜିକି 8-10 ଦିନ ତଳେ ଯେଉଁ ମୌସୁମୀ ଆସିଥିଲା, ଝିପିଝିପି ବର୍ଷାରେ ଚାଷୀମାନେ ତାଙ୍କର ବିହନ ଯେଉଁ ବିଲରେ ପକାଇଥିଲେ, ସେ ବିହନ ଝିପିଝିପି ବର୍ଷାରେ ଗଜା ହେଇକି ସେ ଅବିକା ଗଜା ମରୁଡ଼ି ହେଇଗଲାଣି। ଚାଷୀମାନେ ମୌସୁମୀ ଉପରେ ଭରସା କରିକିରି ଚାଷୀ କୂଳର ଯେଉଁ 80% ରହୁଛନ୍ତି ଚାଷୀ ପରସେଣ୍ଟ ଆମର ଭାଇମାନେ ସବୁ ଅବିକା ହତାଶ ଅବସ୍ଥାରେ ଅବିକା ଅଛନ୍ତି।
ଗରମ ଏମିତି ଅନୁଭବ ହେଉଛି ଯେ ସକାଳ 9ଟା ହେଲେ ମଧ୍ୟ ଲୋକ ଆଉ ପଦା ବାହାରିବାକୁ ଚେଷ୍ଟା କରୁନାହାନ୍ତି। ସେ ଯାହା ସକାଳ 7ଟା ଭିତରେ ବୁଲାବୁଲି ବିଲରେ କରିକିରି ଆସୁଛନ୍ତି ଏବଂ ସନ୍ଧ୍ୟା 5ଟା ବେଳକୁ ବାହାରୁଛନ୍ତି।
ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଏ ସମସ୍ୟାକୁ କିଭଳି ମୁକାବିଲା କରୁଛନ୍ତି, ତାହା ଉପରେ ରହିଛି ସବୁ ଚାଷୀମାନଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।